ତ ଆଜିର ଟିଫିନ୍ ହେଉଛି ପୁରୀକୁ ଘୁଗୁନି।
ଗଲା ଆଜି ମୋର ସ୍ୱାହା ହେଇଯାଇଛି ଏଇ ଯେଉଁ ନଏଜ୍ ପ୍ଲେ ଥିଲା ଯେଉଁଟା।
ଲୋକ କଥା ଅନୁସାରେ ଏ ମନ୍ଦିରକୁ ଆମର ଅନୁଜ ଲକ୍ଷ୍ମଣ ବନବାସ ସମୟରେ ଆସିଥିଲେ, ସେହି ସମୟରେ ସେ ଏହି ଶିବଲିଙ୍ଗକୁ ସ୍ଥାପନ କରିଥିଲେ। Hello guys, welcome back to my channel. Good morning, ସୁପ୍ରଭାତ। ଆଜି ହେଉଛି 23rd ଜାନୁଆରୀ 22। ଆଜି ହେଉଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ, ମାନେ ଜନ୍ମତିଥି। ତ ଆଜି ସେଇ ଖୁସିରେ ଆମେ ଆଜି ଗୋଟେ ଛୋଟିଆ ରାଇଡ୍ ନାହିଁ, ଗୋଟେ ଲମ୍ବା ରାଇଡ୍ କରିବାକୁ ଯାଉଛି, ଯେଉଁଟାକି ପୁରୁଣା, ଯେଉଁଟା ମୋର ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଥିଲି ଯେ ଆମେ ତ୍ରିକୁଟ ପର୍ବତକୁ ଯାଇଥିଲୁ। ତ ଆଜି ହେଉଛି ସେଇଟା ତାର ପାର୍ଟ 2 ବି ଜାଣିପାରିବେ, କହିପାରିବେ। ତ ବର୍ତ୍ତମାନ ଆଜି ଯିବାର ଅଛି ଟାର୍ଗେଟ୍ ସିଂହନାଥ। ତ ଏମିତିରେ ତ କୋଭିଡ଼ ଗାଇଡ଼ଲାଇନ୍ ସବୁ ରହୁଛି, ତ କ'ଣ ହେଇଛି, ସିଂହନାଥ ଖୋଲା ଅଛି କି ନାହିଁ, ବନ୍ଦ ଅଛି, ବର୍ତ୍ତମାନ ପର୍ଯ୍ୟନ୍ତ ମୋତେ କିଛି ବି କ୍ଲୁ ମିଳିପାରିନି। ବଟ୍ ଫିର୍ ବି ଗୋଟେ ବ୍ଲାଇଣ୍ଡରେ ଆଜି ମୁଁ ଟୁର୍ କରିବାକୁ ଯାଉଛି। ତ ଦେଖାଯାଉ ଯାହା ହେବ ହେବ। ତ ସବୁ କାମ ସରିଯାଇଛି, ଗାଧୁଆ ପାଧୁଆ କମ୍ପ୍ଲିଟ୍, ଗିଅର ବି ରେଡ଼ି ହେଇଯାଇଛି। ଏମିତି ଦେଖିପାରୁଥିବେ ଆମର ରାଇଡ଼ିଂ ଜ୍ୟାକେଟ୍, ବ୍ୟାଗ୍ ସେଠି ବ୍ୟାଗ୍ ପ୍ୟାକ୍ ହେଇକି ସେ ବି ରେଡ଼ି। ତାହେଲେ ଆଉ ଡେରି ନ କରିକି ଜଲ୍ଦି ଜଲ୍ଦି ବାହାରି ଯିବା, ଚାଲନ୍ତୁ। ଏବେ ଆମେ CISF ବାଙ୍କି, ଯେଉଁଟା ଆମର CISF, ଯେଉଁଟା ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ, ସେଇ ଛକ କ୍ରସ୍ କରୁଛୁ। ତ ଏବେ ଗୋଟେ ଛୋଟିଆ ବ୍ରେକ୍ଟେ ଥିଲା, ବ୍ରେକ୍ ସରିଛି। ଏବେ ଆମେ ପଳେଇ ଆସିଲୁଣୁ ପାଖାପାଖି ବାଙ୍କିଠୁ ଆଉ ମାତ୍ର 17 କିଲୋମିଟର ଦୂରରେ ଅଛୁ। ଟାଇମ୍ ହେଇଗଲାଣି 8:15। ତ ବାକି ଦେଖିପାରୁଥିବେ ପଛରେ କୁହୁଡ଼ିର ମାହୋଲ। ତ ଏଇଭଳିଆ ଭାବରେ ଆମେ ଗାଡ଼ି ଚାଲିଛି। ତାହେଲେ ଚାଲନ୍ତୁ ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିବା ବାଙ୍କିରେ, ତାପରେ ସେଇଠି ଟିକେ ଟିଫିନ୍ କରିକି ସେଇଠୁ ବାହାରିଯିବା।
ତ ଆଜିର ଟିଫିନ୍ ହେଉଛି ପୁରୀକୁ ଘୁଗୁନି। ସକାଳୁ ସକାଳୁ ପୁରୀ ଘୁଗୁନି ଟିକେ ମଜା ଲାଗେ। ଏଇଟା ହେଉଛି ବାଙ୍କି ଛକ। ତ ଏଇଠି ଟିଫିନ୍ ଷ୍ଟଲ୍ରେ ଟିଫିନ୍ ଟିକେ ବାଡ଼େଇ ଦେଇ ବାହାରିଯିବା।
ତ ଫାଇନାଲି ଏବେ ବାଙ୍କିରେ ପହଞ୍ଚିଲା ପରେ ଏଠି ଯେଉଁ ଦେଖିପାରୁଛନ୍ତି ପଛପଟେ, ସେଠି ଗୋଟେ ଟିଫିନ୍ ଷ୍ଟଲ୍ରେ ଖାଇବାଟା ହେଇଗଲା। ଏବେ ବାହାରିକି ପଳେଇବା, ଆମର ପୁରା ଡେଷ୍ଟିନେସନରେ ପହଞ୍ଚିବା। ତ ଚାଲନ୍ତୁ, ଏଇଠୁ ବହୁତ ଅଳ୍ପ ବାଟ, ମାତ୍ର 9 କିଲୋମିଟର ଦେଖାଉଛି। ତ ଏଠୁ ଜଲ୍ଦି ଜଲ୍ଦି ବାହାରିକି ପଳେଇବା।
ଗଲା ଆଜି ମୋର ସ୍ୱାହା ହେଇଯାଇଛି ଏଇ ଯେଉଁ ନଏଜ୍ ପ୍ଲେ ଥିଲା ଯେଉଁଟା। ୟାକୁ ହିଁ ମୁଁ ଫାଷ୍ଟ ଅନବକ୍ସିଂ କରିକି ଫାଷ୍ଟ ଭିଡ଼ିଓ ମୋର ଥିଲା, ଆଉ ଇଏ ହିଁ ଆଜି ଚାଲିଗଲା ଫାଇନାଲି। ତ ଏବେ ଯାହା ସବୁ ଫୁଟେଜ୍ ଆସିବ ସବୁ ମୋବାଇଲରେ ହିଁ ଆସିବ। କୁ ଏଥର କରିଦେବା ଫାଇନାଲି ସଟ୍ଡାଉନ୍। ସଟ୍ଡାଉନ୍ ବି ହେଉନି, ଆର ଏଇଠୁ ବ୍ୟାଟେରୀ ବାହାର କରିବାକୁ ପଡ଼ିବ ଏଇଠି।
ତ ଏବେ ଆମେ ବାଙ୍କି କ୍ରସ୍ କରିକି, ବାଙ୍କି ଛକ କ୍ରସ୍ କରିକି, ବାଙ୍କିର ମାର୍କେଟ ଏରିଆ କ୍ରସ୍ କରିକି ଆମେ ଏବେ ଯାଉଛୁ ଟୁୱାର୍ଡ଼ ସିଂହନାଥ ଆଡ଼େ। ତ ଅନଫର୍ଚୁନେଟଲି ମୋର ହେଲମେଟ୍ କ୍ୟାମେରା ବି ଆଜି କ'ଣ ଖରାପ ହେଇଗଲା। ବହୁତ ଜୋରରେ ଯେହେତୁ ଫଗ୍ ଥିଲା, ସେ ଫଗ୍ ମାଡ଼ରେ ଟୋଟାଲି ପୁରା ଯାଇଛି, ପାଣି ବୋଧେ ପଶିଯାଇଛି ନା କ'ଣ ସେ ଭିତରେ, ଲେନ୍ସ ଭିତରେ। ଲେନ୍ସ କାମ ଦେଉନି, ବାରମ୍ବାର ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଛି। ତ ବର୍ତ୍ତମାନ ମୋବାଇଲରେ ସୁଟିଂ କରିବାକୁ ପଡ଼ୁଛି। ଦେଖାଯାଉ ଆଗକୁ ଆଉ କ'ଣ କ'ଣ ସବୁ ଅସୁବିଧା ହେବାର ଅଛି। ତ ବାଙ୍କି ଛକଠୁ ଏଇ ଯେଉଁ ଆମର ସିଂହନାଥ ପର୍ଯ୍ୟନ୍ତ ଏଇ ରୋଡ଼ଟା ଟିକେ ପୁରା ରଫ୍ ପ୍ୟାଚ୍ ରହିଛି ଅଳ୍ପ, ତ ସେଇଥିପାଇଁ ଟିକେ ଏଇ ଜାଗାଟା ହିଁ ଟିକେ ଇରିଟେଟ୍ ଲାଗିବ। ନହେଲେ ବାକି ରୋଡ଼ ପୁରା ଆପଣଙ୍କ ଫାଇନ୍। ବାଙ୍କି ରୋଡ଼ରେ ଆସିବେ ଆପଣ ଯଦି ବହୁତ ଜଲ୍ଦି, 1 ଆୱାର ମ୍ୟାକ୍ସିମମ୍ ଲାଗିଯିବ, ସରି, 2 ଆୱାର ମ୍ୟାକ୍ସିମମ୍ ହିଁ ଲାଗିବ, ଆସି ପହଞ୍ଚି ଯାଇପାରିବେ। ତ ଫାଇନାଲି ଏବେ ଆମେ ଆସି ପହଞ୍ଚିଗଲୁ ଆମର ଯେଉଁଟା ଫେମସ୍ ଟି ବ୍ରିଜ୍, ଯେଉଁଟା ଟି ସେତୁ କହୁଛନ୍ତି, ସେ ଟି ସେତୁରେ। ଭଲ।
ଭଲ ସିନିକ୍ ପ୍ଲେସ୍ ହେଇଛି ଆଉ ପିଲାମାନେ ଫଟୋ ସୁଟ୍ କରିବେନି, ଏଇଟା କେବେ ହେଇନି। ତ ପିଲାମାନେ ମସ୍ତ ବସି ଆମର ଫଟୋ ସୁଟ୍ କରିବା ଲାଗି ଯାଇଛନ୍ତି। ତ ଦେଖିପାରୁଥିବେ, ସେଇଟା ହେଉଛି ଆମର ସିଂହନାଥ ମନ୍ଦିର। ସେଇ ପାହାଡ଼ରେ ହିଁ ଅଛନ୍ତି ସିଂହନାଥ। ସେ ଭିତରକୁ ଯିବ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ସିଂହନାଥରେ। ଆଜି ମନ୍ଦିର ବି ଖୋଲା ଅଛି। ଯାହା ହଉ, କୌଣସି କୋଭିଡ଼ ଗାଇଡ଼ଲାଇନ୍ ପାଇଁ ଯେମିତି ବନ୍ଦ ଥିଲା ବୋଲି ମୋ ମନରେ ଡାଉଟ୍ ଥିଲା, ତ ଆଜି ସେମିତି କିଛି ନାହିଁ। ତ ଏଇଟା ଦେଖିପାରୁଥିବେ, ପୁରା ତାର ସରାଉଣ୍ଡିଂଟା ଏମିତି ଗୋଟେ
ଜଙ୍ଗଲରେ, ଜଙ୍ଗଲ ଭିତରେ ରହିଲା ଭଳିଆ ରହିଛି।
ତ ଏଇଟା ପୁରା ଏକ୍ଜାକ୍ଟ ମହାନଦୀର ପୁରା ସାଇଡ଼୍ରେ ହିଁ ରହିଛି। ମହାନଦୀ ଭିତରେ ଏଇଟା ହିଁ ହେଇଛି। ସରି, ସାଇଡ଼୍ ବି ନୁହଁ, ଏଇଟା ପୁରା ମହାନଦୀ ଭିତରେ ଏଇ ପାହାଡ଼ ଉପରେ ଅଛି। ନା, ଏଠି କିଏ ଅଛନ୍ତି?
ମା ଦକ୍ଷିଣକାଳୀ ଅଛନ୍ତି ଆଜ୍ଞା।
ଦକ୍ଷିଣକାଳୀ ଅଛନ୍ତି। ତ ଯେମିତି ଦେଖିଲେ, ମନ୍ଦିରକୁ ଏଣ୍ଟ୍ରି କରିବା, ମୁଖ୍ୟ ମନ୍ଦିରକୁ ଏଣ୍ଟ୍ରି କରିବା ପୂର୍ବରୁ ଡାହାଣ ପଟେ ଆପଣଙ୍କର ଦକ୍ଷିଣକାଳୀଙ୍କ ମନ୍ଦିର ଅଛି। ତ ଏଇଟା ହେଉଛି ମୁଖ୍ୟ ମନ୍ଦିରର ପରିସର। ଦେଖିପାରୁଥିବେ, ଏଇଠି ଅଛନ୍ତି ପ୍ରଭୁ ସୋମନାଥ। ଏଠି ଏମିତି ସବୁ ଅନେକ ଛୋଟ ଛୋଟ ମନ୍ଦିର ଅଛି। ଦେଖିପାରୁଥିବେ, ଏଇଟା ଚିତ୍ରରୁ ଜଣାପଡ଼ୁଛି ଯେ ଏଇଟା କାର୍ତ୍ତିକଙ୍କର, କାରଣ ମୟୂର ଉପରେ ସିଏ ବସିଛନ୍ତି। ତ ଯେମିତି ଦେଖିପାରୁଥିବେ, ମନ୍ଦିରର କାରୁକାର୍ଯ୍ୟରୁ ଜଣାପଡ଼ୁଛି ଯେ ମନ୍ଦିର ବହୁତ ପୁରାତନ। ଲୋକ କଥା ଅନୁସାରେ ଏ ମନ୍ଦିରକୁ ଆମର ଅନୁଜ ଲକ୍ଷ୍ମଣ ବନବାସ ସମୟରେ ଆସିଥିଲେ, ସେହି ସମୟରେ ସିଏ ଏହି ଶିବଲିଙ୍ଗକୁ ସ୍ଥାପନ କରିଥିଲେ।
ଏହି ମନ୍ଦିରରେ ଅନେକ ପ୍ରସିଦ୍ଧ ପର୍ବମାନ ପାଳନ କରାଯାଏ, ଯେମିତିକି ଆମର ମକର ସଂକ୍ରାନ୍ତି, ଶିବରାତ୍ରି, ଏଇସବୁ ପର୍ବ ବହୁତ ଧୁମଧାମରେ ଏଠି ପାଳନ କରାଯାଏ।
ତ ଯେମିତି ଦେଖିଲେ ସିଂହନାଥ ପ୍ରଭୁଙ୍କର।
ଏଇଟା ହେଉଛି ମା ପାର୍ବତୀଙ୍କ ମନ୍ଦିର। ଏଇଠି ଏମିତି ସବୁ ଅନେକ ଗୁଡ଼ିଏ ଛୋଟ ଛୋଟ ମୂର୍ତ୍ତି ଅଛି। କୁହାଯାଏ ଯେ ଏ ମନ୍ଦିରଟି ଆକ୍ଚୁଆଲି ନିର୍ମାଣ କରାଯାଇଥିଲା, ଶିବଜୀଙ୍କୁ ଏଇ ମନ୍ଦିରଟି ଡେଡିକେଟ୍ ହେଉଛି, ଯିଏକି ପ୍ରଭୁ ଭଗବାନ ବିଷ୍ଣୁଙ୍କୁ ପୂଜା କରୁଥିବା ପାଇଁ ବୋଲି। ଏହି ମନ୍ଦିରଟି ଆମର ପୁରୁଣା କଳିଙ୍ଗନ ଷ୍ଟାଇଲରେ ନିର୍ମାଣ ହେଇଛି ଏବଂ ଅନୁମାନ କରାଯାଏ ଯେ ଏ ମନ୍ଦିରଟି ନବମ ଶତାବ୍ଦୀରେ ନିର୍ମାଣ କରାଯାଇଥିଲା।
ତ ଏବେ ଚାଲନ୍ତୁ ଆମେ ଯିବା ଉପରେ, ଆଉ ଗୋଟେ ବି ଅଛି ରଘୁନାଥ ଜୀଉଙ୍କ ମନ୍ଦିର। ତ ଚାଲନ୍ତୁ ସେଠିକୁ ଯିବା। ତ ଏଇଟା ଗୋଟେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ, ଆମର ଟୁରିଜିମ୍ ଡିପାର୍ଟମେଣ୍ଟ ତରଫରୁ ଗୋଟେ ହେଇଛି, କିନ୍ତୁ ଏଇଟା ସବୁବେଳେ ତାଲା ବୋଧେ ପଡ଼ିକି ରହୁଛି ଏମ୍ୟୁନିଟି ସେଣ୍ଟରଟା। ତ ଯେମିତି ଦେଖିପାରୁଥିବେ, ଏଇଟା ହେଉଛି ରଘୁନାଥ ଜୀଉଙ୍କର ଏଣ୍ଟ୍ରି ପାହାଚ ଷ୍ଟାର୍ଟ। ଏଇନା ଟ୍ରେକିଂ ଆରମ୍ଭ ହେବ ଆମର। ଉଫ୍। ତ ଫାଇନାଲି ସିଂହନାଥ ଆଉ ରଘୁନାଥ ମନ୍ଦିର ତ ବୁଲିବା କମ୍ପ୍ଲିଟ୍ ହେଇଯାଇଛି। ଆଉ ଟାଇମ୍ ବି ହେଇନି, 10:30 ଓନ୍ଲି ହେଇଛି। ତ ମୁଁ ଭାବୁଛି ବାକି ଆଜି ହିଁ ବୈଦ୍ୟନାଥ ଯେଉଁଟା ସେଇଟା ବି କରିଦେବି। ନିଶ୍ୱାସ ଫୁଲି ଯାଉଛି ପୁରା ପାହାଡ଼ ଚଢ଼ିବା ଓହ୍ଲେଇବାରେ ବେଳେ। ବହୁତ ଅଳ୍ପ, କିନ୍ତୁ ପାହାଚ ଯାକ ବହୁତ ଲମ୍ବା ଲମ୍ବା ପାହାଚ ଯାକ। ତ ଆଗରୁ ଯେତେବେଳେ ଏଇ ଯେଉଁ ଟି ସେତୁ ହେଇନଥିଲା, ଯେଉଁ ଟି ବ୍ରିଜଟା ହେଇନଥିଲା, ସେତେବେଳେ ଲୋକମାନେ କେମିତି କରୁଥିଲେ ନା, ବୈଦ୍ୟନାଥ ପାଖରେ ପହଞ୍ଚିଲା ପରେ ସେଠୁ ସେମାନେ ନୌକା ଜରିଆରେ ଆମର ଡଙ୍ଗା ଥ୍ରୁରେ ଏପଟକୁ ଆସୁଥିଲେ। ଏଠୁ ପୁଣି ଚାଲି ଚାଲି ଏଇ ପାହାଚ ଦେଇ ସେମାନେ ଯାଉଥିଲେ ସିଂହନାଥକୁ। କିନ୍ତୁ ଯେହେତୁ ଏବେ ଟି ବ୍ରିଜ୍ ହେଇଗଲା, ତ ଲୋକମାନଙ୍କୁ ବହୁତ ଇଜି ହେଇଗଲା। ଦେଖିପାରୁଥିବେ, ଏଇଟା ପୁରା ଟି ବ୍ରିଜଟା ରହିଛି ପୁରା ଏକଦମ। ତ ଭାବୁଛି ଆଜି ମୁଁ ବୈଦ୍ୟନାଥ ବି କମ୍ପ୍ଲିଟ୍ କରିଦେବି। ବାକି ଭଟ୍ଟାରିକା ଯେଉଁ ପ୍ଲାନ୍ ଥିଲା, ଭଟ୍ଟାରିକା ପ୍ଲାନ୍ଟା ମୁଁ ଏବେ କରିବିନି। ଭଟ୍ଟାରିକାଟା ମୁଁ ନେକ୍ସଟ ୱିକେଣ୍ଡରେ ଭାବୁଛି କମ୍ପ୍ଲିଟ୍ କରିବି। ତ ଆଜି କିନ୍ତୁ ଚାଲନ୍ତୁ ଏବେ ଯିବା ବୈଦ୍ୟନାଥ। ଆମେ ବୈଦ୍ୟନାଥ ଯାଇ ବୈଦ୍ୟନାଥ କଭର୍ କରିଦେବା, ନହେଲେ ପୁଣି 12ଟା ହେଇଗଲେ ମନ୍ଦିର ବନ୍ଦ ହେଇଯିବ, ତ ପୁଣି ସିଏ ଆଉ ଗୋଟେ ଅସୁବିଧା ହେଇଯିବ। ତ ଚାଲନ୍ତୁ ବାହାରି ଯିବା। ତ ଏବେ ଆମେ ବାହାରି ଯାଇଛୁ ସିଂହନାଥରୁ, ଏବେ ଯାଉଛୁ ଆମେ ବୈଦ୍ୟନାଥକୁ। ତ ବୈଦ୍ୟନାଥ ଏଠୁ ଅତି ବେଶୀରେ ଏଠୁ କିଲୋମିଟରଟେ ହିଁ ଦେଖାଉଛି, 1.5 କିଲୋମିଟର ଦେଖାଉଛି। ତ ବହୁତ ଜଲ୍ଦି ତ ପହଞ୍ଚିଯିବା। ତ ଚାଲନ୍ତୁ ଆଉ ଲେଟ୍ ନ କରି ସେଠି ଯାଇ ପହଞ୍ଚିବା। ତ ଏବେ ଆମେ ବୈଦ୍ୟେଶ୍ୱର ପାଇଁ ବୋଲି ସେଇ ତାଙ୍କର ଗାଁ ରୋଡ଼ ଭିତରକୁ ଏଣ୍ଟ୍ରି ମାରିଲୁ। ଏବେ ଗାଁ ରୋଡ଼ ଦେଇକି ଯିବା। ତ ଯେମିତି ଦେଖିପାରୁଥିବେ, ଆମେ ଆସି ଫାଇନାଲି ପହଞ୍ଚିଗଲୁ ବୈଦ୍ୟନାଥ ଦେବ ମନ୍ଦିରରେ। ତ ଯେମିତି ଦେଖିପାରୁଥିବେ, ଏଇଟା ହେଉଛି ମନ୍ଦିରର ମେନ୍ ଏଣ୍ଟ୍ରାନ୍ସ।
ଆରେ ଚପଲ ଏଠି ଫେରି ଯାଇଛି।
ଆକ୍ଚୁଆଲି ଏଇ ମନ୍ଦିରଟା ଯେହେତୁ, ଏଇ ଶିବଲିଙ୍ଗଟା ଯେହେତୁ ମା ସୀତା ସ୍ଥାପନ କରିଥିଲେ, ତ ତାଙ୍କର ଅନ୍ୟ ନାମ ଯେହେତୁ ବୈଦେହୀ ଥିଲା, ତେଣୁ ତାଙ୍କ ନାମ ଅନୁସାରେ ଏଠି ହେଇଛି ଏଇଟା ବୈଦ୍ୟେଶ୍ୱର ବା ବୈଦ୍ୟନାଥ। ତ ଚାଲନ୍ତୁ, ଏଇଟା ଗୋଟେ ତାଙ୍କର ଗୋଟେ ଯଜ୍ଞ ମଣ୍ଡପ ଟାଇପ୍ର ଗୋଟେ ହେଇଛି ମନ୍ଦିରର। ଏଠି ମେନ୍ ଏଣ୍ଟ୍ରାନ୍ସ ମୁଖ୍ୟ ମନ୍ଦିରକୁ। ଯେମିତି ଦେଖିଲେ ଆପଣ, ଏଇଠି ଯେଉଁ ଶିବଲିଙ୍ଗ ରହିଛି, ଏଠି ଯେଉଁ ଶିବଲିଙ୍ଗ ରହିଛି, ସେଠି ସିଏ ହେଉଛନ୍ତି ପାତାଳ ଭିତର ପାତାଳଗାମୀ ଶିବଲିଙ୍ଗ। କାହିଁକି ନା ଯେହେତୁ ମାତା ସୀତା ଯେହେତୁ ସ୍ଥାପନ କରିଥିଲେ, ପୂଜା କରୁଥିଲେ, ତେଣୁ ଏଇ ଯେଉଁ ଶିବଲିଙ୍ଗଟା ଏଇଟା ପାତାଳଗାମୀ ଶିବଲିଙ୍ଗ। ତ ଚାଲନ୍ତୁ, ବାକି ଆମ ମନ୍ଦିରର ପୁରା ବେଢ଼ା ପରିକ୍ରମା କରି ଦେଖିନେବା। ଯେମିତି ଦେଖିପାରୁଥିବେ, ଏଇ ମନ୍ଦିରଟା ବୋଧେ ନୂଆ କି ନିର୍ମାଣ ହେଇଛି ବୋଧେ, କାରଣ ଏଇଟା ବହୁତ ନୂଆ ନୂଆ ଲାଗୁଛି। ତ ଏଇ ମନ୍ଦିରଟା ବୋଧେ ବହୁତ ପୁରୁଣା ମନ୍ଦିର ଲାଗୁଛି, ଆର କାରୁକାର୍ଯ୍ୟରୁ କିଛି ବହୁତ ପୁରୁଣା ପରି। ତ ଏଇ ମନ୍ଦିର ବୋଧେ, ଏଇ ବୋଧେ ହେଉଛନ୍ତି ଆମର କାର୍ତ୍ତିକେୟଙ୍କ ମନ୍ଦିର। ଏଇଟା ହେଉଛି ଗଣେଶଙ୍କ ମନ୍ଦିର। ନନା, ଏ ପାହାଡ଼ ନାଁ କ'ଣ? ହାତିଆ ପାହାଡ଼।
ତିନିଟା ତିନି ମହାପ୍ରଭୁ ତିନିଟା ମୁଣ୍ଡିଆ। ରାମ ଲକ୍ଷ୍ମଣ ସୀତା ସ୍ଥାପିତ କରିଛନ୍ତି ଛୋଟାଲିଙ୍ଗ ଇଏ।
ହଁ, ନା କହିଲେ ଏଇ ଯେଉଁ ପାହାଡ଼ ଅଛି, ଏଇ ପାହାଡ଼ର ନାଁ ହେଉଛି ହାତିଆ ପାହାଡ଼। ତ ଚାଲନ୍ତୁ, ଏଠି ଆଉ ଏଇ ମନ୍ଦିରରେ ବିଶେଷ କିଛି ନାହିଁ ଯେଉଁଟାକି ମାନେ ଆପଣଙ୍କୁ ଜଣାଇବା ପାଇଁ। ବାକି ତ ରୁଟ୍ ବିଷୟରେ ତ ମୁଁ ମୋର ପୁରୁଣା ଭିଡ଼ିଓରେ କହିଦେଇଛି। ତ ଯେଉଁମାନେ ଆଜି ଏଇ ଭିଡ଼ିଓକୁ ଦେଖୁଛନ୍ତି ନୂଆ କି, ସେମାନେ ମୋର ପୁରୁଣା ଭିଡ଼ିଓ ଯାଇ ଦେଖନ୍ତୁ ଏବଂ ରୁଟ୍ ବିଷୟରେ ଜାଣିଦେବେ। ଏଇ ଭିଡ଼ିଓରେ ବି ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି ରୁଟ୍ଟା, କେଉଁ ପଟେ ଆସିବେ ଆପଣ, କେମିତି ଆପଣଙ୍କୁ କମ୍ୟୁନିକେଟ୍ କରିବାକୁ ସୁବିଧା ରହିବ, ଆପଣ ବହୁତ ଇଜିଲି ଆସିପାରିବେ। ଯେମିତି ଦେଖିଲେ ଆପଣ, ସିଂହନାଥରେ ବହୁତ ଭିଡ଼ ଥିଲେ, କିନ୍ତୁ ଏଠି ବହୁତ କମ୍, କାରଣ ବାକି ମନ୍ଦିର ଉପରେ ଲୋକମାନେ ବହୁତ ଧାରଣା ନାହିଁ, କିନ୍ତୁ ସିଂହନାଥକୁ ଏଇଥିପାଇଁ ଯାଉଛନ୍ତି, ସେଠି ସେମାନଙ୍କୁ ଫଟୋ ଉଠାଇବା ପାଇଁ ବହୁତ ଭଲ ମିଳୁଛି। କିନ୍ତୁ ଓଭରଅଲ୍ ତିନିଟି ଜାଗା ମନ୍ଦିର ସେମ୍ ହିଁ, କିଛି ସେମ୍ ଟାଇମ୍ରେ ହିଁ ହେଇଛି, ତ ସେମ୍ ସମୟରେ ହେଇଛି, ସେମ୍ ସବୁ। ତ ଚାଲନ୍ତୁ, ଆଜି ପାଇଁ ଏତିକି। ଆଉ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଯଦି ସବସ୍କ୍ରାଇବ୍ କରନ୍ତୁ ରେଡ଼୍ ବଟନ୍କୁ ମାରି। ବାକି ଯଦି ବହୁତ ଭଲ ଲାଗୁଛି, ତାହେଲେ ଆପଣମାନଙ୍କ ସାଙ୍ଗକୁ ସେୟାର କରନ୍ତୁ, ସେମାନଙ୍କୁ ବି ଜଣାନ୍ତୁ କି ଯେ ଏଇଭଳି ଜାଗା ଅଛି ଏବଂ ଆସନ୍ତୁ, ସେମାନେ ବୁଲନ୍ତୁ, ଏନ୍ଜୟ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ଯାଏଁ ଟେକ୍ କେୟାର, ବାଏ।